ଧାଡ଼ି ଧାଡ଼ି ହୋଇ ଲାଗିଛି ଗଛ। ମାଳ ଅଞ୍ଚଳରେ ଫଳୁଛି ଡ୍ରାଗନ ଫଳ। କୋରାପୁଟ ଜିଲ୍ଲାର ପାହାଡ଼ି ଇଲାକାରେ ବିଦେଶୀ ଫଳ ଚାଷ ନୂଆ ସମ୍ଭାବନା ସୃଷ୍ଟି କରିଛି। ଅନୁକୂଳ ଜଳବାୟୁ ଡ୍ରାଗନ ଫ୍ରୁଟ୍ ଚାଷ ପାଇଁ ବେଶ୍ ସୁହାଉଥିବା ବେଳେ ବୋରିଗୁମା ବ୍ଲକ ଆଉଁଳିରେ ଚାଷ କରିଛନ୍ତି ଦୁଇ ସାଙ୍ଗ। ଛତିଶଗଡ଼ର ହସମୁଖଲାଲ ଚୌଡ଼ା ଓ ଅରୁଣ ତ୍ରିପାଠୀ 12 ଏକର ଜମିରେ ଫଳ ଚାଷ କରୁଛନ୍ତି। ଆଉ ଏହାକୁ ଦେଶ ଭିତରେ ଓ ବିଦେଶକୁ ରପ୍ତାନୀ କରି ଲାଭବାନ ହେଉଛନ୍ତି।
12.5 ଏକରରେ ଡ୍ରାଗନ୍ ଫ୍ରୁଟ୍ଟା ଲାଗିଛି। ଆଉ ବାହାରିବାଟା 2-3 ଦିନ, 3 ଦିନ ପରେ ହାରଭେଷ୍ଟିଂ କରାହେଉଛି ଥରେ। 12 ଏକରରେ ଏବେ ବର୍ତ୍ତମାନ ତ ବାହାରି 300 ଟନ୍ ବାହାରିଲାଣି। ଆଉ କିଲୋରେ ରେଟ୍ ସେଇଟା ବି ଗ୍ରେଡ଼ିଂ ହିସାବରେ ବିକା ହେଉଛି, କିନ୍ତୁ ଏବେ ତ ଚାଲିଛି ଆଜ୍ଞା 80-90 ଟଙ୍କାରେ ଚାଲିଛି।
ଏଇ ଫାର୍ମରେ ଡ୍ରାଗନ୍ ଫ୍ରୁଟ୍ ଆଉ ପିଜୁଳି ଚାଷ ହେଉଛି। ଏଇଠି ପ୍ରତିଦିନ ଲେବର ଆସୁଛନ୍ତି, 120ରୁ 130 ଜଣ ଲେବର ଆସୁଛନ୍ତି ଏବଂ ଆଉ ସୁପରଭାଇଜର ମଧ୍ୟ 6ଟା ଅଛନ୍ତି, ଆଉ ଜଣେ ଗେଟ୍ କିପର ମଧ୍ୟ ଅଛନ୍ତି ଏଇଠି। ହଁ, ଡ୍ରାଗନ୍ ଫ୍ରୁଟ୍ଟା 5 ଟନ୍ ଉପରେ ହେଇଥାଉଛି ପ୍ରଡକ୍ସନ୍ ତାର। ଆଉ ପ୍ରତିଦିନ ଲେବରକୁ ଆମର ଡେଲି ୱାଇଜ୍ ତାଙ୍କୁ ମିଳିଥାଉଛି, ହପ୍ତାକିଆ ପେମେଣ୍ଟ ହେଉଛି ଲେବରକୁ।
ବାଲାଜୀ କୃଷି ଫାର୍ମ କରି ଡ୍ରାଗନ ଫ୍ରୁଟ୍ ଚାଷ କରୁଛନ୍ତି ଦୁଇ ସାଙ୍ଗ। ଔଷଧୀୟ ଗୁଣ ରହିଥିବାରୁ ଏହି ଫଳର ବଜାରରେ ବେଶ୍ ଚାହିଦା ରହିଛି। ଚଳିତ ବର୍ଷ 310 ଟନ୍ରୁ ଅଧିକ ଫଳ ଅମଳ କରିଛନ୍ତି। କୁଇଣ୍ଟାଲ ପିଛା 7000 ଟଙ୍କାରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ହସମୁଖଲାଲ ଓ ଅରୁଣ। ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ 120 ଜଣଙ୍କୁ ନିଯୁକ୍ତି ଦେଇ ରୋଜଗାର ଯୋଗାଇ ଦେଇଛନ୍ତି।
ଏଇଟା ତ ଆଜ୍ଞା ଆମେ ପ୍ରକୃତରେ ଜାଣିନଥିଲୁ। ମୁଁ ମଧ୍ୟ ଏଇ ଗୋଟେ 4-5 ଦିନ ତଳେ ଖାଇଥିଲି। ଏଇଟା ମିଠା ଟିକେ କ୍ରାଞ୍ଚି ରହୁଛି, ଆଉ ଶୁଣିଲି ଏଇଟା ଔଷଧୀୟ ଗୁଣ ବେଶୀ ଅଛି ଆଇରେ। ଆଉ ବଡ଼ କଥା ହେଲା, ଆମର ଏଇ ଅଞ୍ଚଳରେ ଏଇଟା ହେଉନଥିଲା, ତା ସାଙ୍ଗେ ସାଙ୍ଗେ ଆମେ ଜାଣି ମଧ୍ୟ ନଥିଲୁ। ଏଇ ଅଞ୍ଚଳରେ ଏଇଟା ହେବା ଦ୍ୱାରା ଆମର ଏଇ ପାଖରେ ବହୁତ ପୁଅ ଝିଅ ନାଗି ଠିକ୍ କାମ କରୁଛନ୍ତି।
ଡ୍ରାଗନ ଫ୍ରୁଟ୍ ଚାଷ କରି ପାହାଡ଼ି ଇଲାକାରେ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି ଦୁଇ ସାଙ୍ଗ।
ଉପାନ୍ତ ଅଞ୍ଚଳରେ ବିଦେଶୀ ଫଳ। କୋରାପୁଟ ଜିଲ୍ଲାରେ ପୂର୍ବରୁ କଫି, ହଳଦୀ ଓ ଅଦା ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏବେ ବିଦେଶୀ ଫଳ ଡ୍ରାଗନ୍ ଫ୍ରୁଟ୍ ଉତ୍ପାଦନ ହୋଇପାରୁଛି, ଯାହାକୁ ନେଇ ଏଠୁ ପ୍ରାୟ 100ରୁ 150 ଯୁବକ ରୋଜଗାରକ୍ଷମ ହେବା ସହିତ ଏହି ଡ୍ରାଗନ୍ ଫ୍ରୁଟ୍ ବାହାର ରାଜ୍ୟକୁ ରପ୍ତାନୀ ହେଇ ବେଶ ଲାଭପ୍ରଦ ହୋଇପାରୁଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।